2024 ମସିହା ଜାନୁଆରୀ 17 ତାରିଖରେ ପୁରୀଠାରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ଦୁଇ ପ୍ରମୁଖ ମନ୍ଦିରର ମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରର 3 ଜଣ ସେବାୟତ ଓ ଜଣେ ସରକାରୀ ଅଧିକାରୀଙ୍କୁ ନେଇ ଗଠିତ ଦଳ ବାଲେଶ୍ୱରଠାରେ ପହଞ୍ଚି ଶ୍ରୀମନ୍ଦିର ପ୍ରକଳ୍ପ ପୂଜାର ଭବ୍ୟ ଆୟୋଜନରେ ଯୋଗ ଦେବା ପାଇଁ ନୀଳଗିରି ଶ୍ରୀଜଗନ୍ନାଥ ମନ୍ଦିର ଏବଂ ଚନ୍ଦନେଶ୍ୱର ମନ୍ଦିରର ମୁଖ୍ୟଙ୍କୁ ଏହି ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦଳକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ପ୍ରତିନିଧି ଦଳ ନିମନ୍ତ୍ରଣ ପତ୍ର ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା କ୍ଷଣି ମୁଖ୍ୟ ଫାଟକ ନିକଟରୁ ସେମାନଙ୍କୁ ସ୍ୱାଗତ ଶୋଭାଯାତ୍ରାରେ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷକୁ ପାଛୋଟି ନିଆଯାଇଥିଲା। ଶୋଭାଯାତ୍ରାରେ ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନି ସହ ରଙ୍ଗୋଲି ତଥା ପୁଷ୍ପବୃଷ୍ଟିରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ସ୍ୱତନ୍ତ୍ର ପ୍ରତିନିଧି ଦଳରେ ସେବାୟତ ଭାବେ ସଞ୍ଜୟ କୁମାର ଦତ୍ତ ମହାପାତ୍ର, କୁନୁ ଦତ୍ତ ମହାପାତ୍ର, ଗଦାଧର ଆପଟଙ୍କ ସହ ସରକାରୀ ଅଧିକାରୀ ଭାବେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀତିଶ କୁମାର ଦାସ ସାମିଲ ଥିଲେ। ସେମାନେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାଉ ସିନ୍ଦେଙ୍କ ଉପସ୍ଥିତିରେ ଜିଲ୍ଲାର ଉଭୟ ମନ୍ଦିରର ମୁଖ୍ୟଙ୍କୁ ନିମନ୍ତ୍ରଣ ପତ୍ର ଓ ଅନ୍ୟାନ୍ୟ ନିମନ୍ତ୍ରଣ ସାମଗ୍ରୀ ପ୍ରଦାନ କରିଥିଲେ। ଚନ୍ଦନେଶ୍ୱର ମନ୍ଦିର ପକ୍ଷରୁ ବୁଦ୍ଧଦେବ ପଣ୍ଡା, ଗୌତମ ଲାଲ ପଣ୍ଡା ଓ ଅଶୋକ ପଣ୍ଡା ଏବଂ ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିର ପକ୍ଷରୁ ରମା ସରୋଜ କୁମାର ନନ୍ଦ, ରମା ପୁଣ୍ୟଶ୍ଲୋକ ନନ୍ଦ, ପ୍ରହରାଜ ହରନାରାୟଣ ନନ୍ଦ, ହରିବନ୍ଧୁ କର ପ୍ରମୁଖ ସେବାୟତମାନେ ନିମନ୍ତ୍ରଣ ପତ୍ର ଗ୍ରହଣ ପୂର୍ବକ ଶ୍ରୀମନ୍ଦିର ପ୍ରତିନିଧି ଦଳର ସଦସ୍ୟମାନଙ୍କୁ ସ୍ୱମନ୍ଦିରର ନେତ, ଆଜ୍ଞାମାଳ ଓ ମହାପ୍ରଭୁଙ୍କ ଫଟୋ ପ୍ରଭୃତି ଭେଟି ଦେଇଥିଲେ। ତେବେ ଆସନ୍ତା ଜାନୁଆରୀ 17 ତାରିଖକୁ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ ଭାବେ ବିହିତ ସହ ସେହିଦିନ ସମସ୍ତେ ନିଜ ଦ୍ୱାରରେ ପୂର୍ଣ୍ଣ କଳସ ସ୍ଥାପନ, ପ୍ରଦୀପ ପ୍ରଜ୍ୱଳନ ଓ ଜୟ ଜଗନ୍ନାଥ ଜପ ସହ ନିରାମିଷ ଭୋଜନ କରିବା ପାଇଁ ଶ୍ରୀମନ୍ଦିର ସେବାୟତମାନେ ଆହ୍ୱାନ ଦେଇଛନ୍ତି।
ଜାନୁଆରୀ 17 ତାରିଖରେ ମହାପ୍ରଭୁଙ୍କର ଯେଉଁ ଆପଣଙ୍କର ପରିକ୍ରମା ମାର୍ଗ ଲୋକାର୍ପଣ କରାଯିବ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସେଦିନ ଆଇଁଷ ଖାଇବେନି, ଦୁଆର ମୁହଁରେ ଗୋଟେ ଦୀପ ମହାପ୍ରଭୁ ଜାଳିବେ, ଗୋଟେ ପୂର୍ଣ୍ଣକୁମ୍ଭ ବସେଇବେ। ଏତିକି ଆପଣମାନଙ୍କୁ ଅନୁରୋଧ। ଆଉ ଜୟ ଜଗନ୍ନାଥ ଗୀତ ସବୁବେଳେ ଭଜନ କରିବେ, ଏତିକି ଆପଣମାନଙ୍କୁ ଅନୁରୋଧ। ଜୟ ଜଗନ୍ନାଥଙ୍କ ତରଫରୁ, ଜଗନ୍ନାଥଙ୍କର ଯେହେତୁ ଆମେ ସେବକ, ସାରା ଓଡ଼ିଆର ମାଲିକ ହେଲେ ଜଗନ୍ନାଥ, କିନ୍ତୁ ତାଙ୍କ ପାଇଁ ଏତିକି କରିବା ଆପଣମାନଙ୍କୁ ଏତିକି ଅନୁରୋଧ ମୁଁ କରୁଛି।
ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସିନ୍ଦେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ନିଯୋଗକୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ପାଖରେ ପରିକ୍ରମା ପ୍ରୋଜେକ୍ଟ ହେଉଛି, ତାର ଯେଉଁ ଇନାଗୁରେସନ୍ ଅଛି ସେଟା ଜାନୁଆରୀ 17 ତାରିଖରେ ହେବାକୁ ଯାଉଛି। ସେ ପାଇଁ ଶ୍ରୀ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟରୁ ଆମର ଯେଉଁ ସେବାୟତ ଅଛନ୍ତି ଶ୍ରୀ ସଞ୍ଜୟ କୁମାର ଦତ୍ତ ମହାପାତ୍ର, କୁନୁ ଦତ୍ତ ମହାପାତ୍ର और ଗଦାଧର ବାପ୍ତା, ସେ ଆମ ପାଖରେ ଆସୁଛନ୍ତି ବାଲେଶ୍ୱରରେ ଯେଉଁ ମନ୍ଦିର କୁଡ଼ା ଅଛି ତାଙ୍କୁ ଇନଭାଇଟ୍ କରିବା ପାଇଁ କି ସେ ସବୁ ସାମିଲ ହୁଅନ୍ତୁ ସେ ଉତ୍ସବରେ। ଆମର ପ୍ରଥମ ପର୍ଯ୍ୟାୟରେ 17 ତାରିଖ ପାଇଁ ଦୁଇଟା ମନ୍ଦିର, जो ଆମର ନୀଳଗିରି ଜଗନ୍ନାଥ ମନ୍ଦିର ଅଛି और ଚନ୍ଦନେଶ୍ୱର ମନ୍ଦିର ଅଛି ଭୋଗରାଇର, ଏ ଦୁଇଟା ମନ୍ଦିରର ଯେଉଁ ସେବାୟତ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେ ଯିବେ। ଆଜି ଆମେ ଯେଉଁ ପୁରୀରୁ ଆସିଛନ୍ତି ତାଙ୍କୁ ସ୍ୱାଗତ ଜଣାଇଲୁ। ପୁରା ବାଲେଶ୍ୱରର ସବୁ ଲୋକ ଆସିକି, ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମ୍ୟୁନିସିପାଲିଟିର ଚେୟାରପର୍ସନ ସବୁ ଆସିକି, ଆଡମିନିଷ୍ଟ୍ରେସନର ଲୋକ ଆସିକି और ବହୁ ସଂଖ୍ୟାରେ ବାଲେଶ୍ୱରର ଲୋକ ଆସିକି ଆମେ ପ୍ରଥମ ତ ତାଙ୍କୁ ଆମର ଯେଉଁ ଯେତେବେଳେ ଏଣ୍ଟ୍ରି କଲେ ଭଦ୍ରକରୁ ବାଲେଶ୍ୱରରେ, ସେଇଠି ତାଙ୍କୁ ଆମେ ରିସିଭ୍ କଲୁ। ତାପରେ ଏବେ ଏଠି ଆନୁଷ୍ଠାନିକ ଭାବରେ ତାଙ୍କୁ ରିସିଭ୍ କରିଛୁ। ଯେଉଁ ମେସେଜ ଅଛି, ଯେଉଁ ଇନଭିଟେସନ୍ ଅଛି, ସେଟା ଇଏ ଯେଉଁ ଆମର ଦୁଇଟା ପ୍ରଥମ ପର୍ଯ୍ୟାୟରେ ଯେଉଁ ଦୁଇଟା ଟେମ୍ପଲ୍ ଯିବେ ତାଙ୍କୁ HGTA ତରଫରୁ ଦିଆହେଇଛି। ସେ ଗ୍ରହଣ କରିଛନ୍ତି ଏବଂ ବିଶ୍ୱାସ ସହିତ କହିଛନ୍ତି କି ସେ 17 ତାରିଖକୁ ପୁରୀକୁ ଯିବେ और ସେଠି ଯେଉଁ ଉତ୍ସବ ହେବ ସେ ଭିତରେ ସାମିଲ ହେବେ। ଦୁଇଟା ମନ୍ଦିର ତରଫରୁ, ଆମ ତରଫରୁ ବି ଯେଉଁ ପୁରୀରୁ ଆମର ଜଗନ୍ନାଥ ମନ୍ଦିର ସେବାୟତ ଆସିଛନ୍ତି ତାଙ୍କୁ ବି ସମ୍ବର୍ଦ୍ଧନା ଦିଆଗଲା। ଏ ଦୁଇଟା ମନ୍ଦିର ବି ତାଙ୍କର ଯେଉଁ ଇଏ ଅଛି, ଅନୁଷ୍ଠାନ ଅଛି, ତାଙ୍କ ତରଫରୁ ବି ସମ୍ବର୍ଦ୍ଧନା ଦେଲେ। ଆମେ ଭାବୁଛୁ କି 17 ତାରିଖକୁ ଇଏ ଦୁଇଟା ମନ୍ଦିରର ଲୋକ ଯିବେ। ତାପରେ ଫେଜ୍ ୱାଇଜ୍ ବାକି ବି ଯେଉଁ ମନ୍ଦିର ଆମର ଅଛି, ସବୁ ଜଗନ୍ନାଥ ଟେମ୍ପଲ୍ସ ଅଛି ଆଉ ବାକି ଯେଉଁ ପ୍ରମୁଖ ଆମର ମନ୍ଦିର ଅଛି, ସେ ଲୋକ ବି ସବୁ ଯିବେ। ବଟ୍ ପ୍ରଥମ ପର୍ଯ୍ୟାୟରେ ଇଏ ଦୁଇଟା ମନ୍ଦିର ସେଠି ଯିବ। ଆମେ ଧନ୍ୟବାଦ ଦେଉଛୁ ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଆମେ ଧନ୍ୟବାଦ ଦେଉଛୁ SGTAକୁ और ଆମେ ଧନ୍ୟବାଦ ଦେଉଛୁ ସବୁ ସେବାୟତ ଯେଉଁ ଅଛନ୍ତି।
ପୁରୀ ଜଗନ୍ନାଥ ମନ୍ଦିର ତାଙ୍କୁ କି ସେ ଆଜି ଆମ ପାଖରେ ଆସିଲେ, ଆମକୁ ଗୋଟେ ସୁଯୋଗ ଦେଲେ କି ଆମେ ଡାଇରେକ୍ଟଲି ଯେଉଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ସେବା କରୁଛନ୍ତି ସେ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଏବଂ ସେ ଗୋଟେ ମହୋତ୍ସବରେ ସାମିଲ ହେବା ପାଇଁ ବାଲେଶ୍ୱରକୁ ଗୋଟେ ସୁଯୋଗ ଦେଲେ, ସେ ପାଇଁ ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ।
ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷା ସବିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ତଥା ଅନ୍ୟ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଆପଣ ସମସ୍ତେ ଜାଣିଥିବେ ଯେ ପୁରୀ ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ, ସେ କାର୍ଯ୍ୟ ସମାପନ ହେଇ ଆସିଲାଣି ଏବଂ ଆଗାମୀ ଜାନୁଆରୀ 17 ତାରିଖରେ ତା'ର ଲୋକାର୍ପଣ ହେବ। ଏବଂ ସେହି ଉଦ୍ଦେଶ୍ୟରେ ଆଜି ପୁରୀ ଶ୍ରୀମନ୍ଦିର ଟ୍ରଷ୍ଟ ତରଫରୁ ଆମର ସେବାୟତ ଭାଇମାନେ ଆମର ନିମନ୍ତ୍ରଣ ପତ୍ର ନେଇକି ଆସିଛନ୍ତି। ଏ ମହାପ୍ରଭୁଙ୍କର ନିମନ୍ତ୍ରଣ, ଇଏ ସେ କାଳିଆ ଠାକୁର ନିମନ୍ତ୍ରଣ, ଇଏ ସେ ଭାବର ଠାକୁର ନିମନ୍ତ୍ରଣ। ଆଜି ବାଲେଶ୍ୱରବାସୀ ଆପଣଙ୍କର ମାନେ ତାଙ୍କର ଭାଗ୍ୟ ଅଛି ଏବଂ ଯେ ଆଜି ସେ ନିମନ୍ତ୍ରଣ ଶ୍ରୀକ୍ଷେତ୍ରରୁ ଆମେ ନିମନ୍ତ୍ରଣ ପାଇଛୁ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ଯେଉଁ ସେବାୟତ ଭାଇମାନେ ଆସି ପହଞ୍ଚିଲେ, ତାଙ୍କୁ ଆମେ ଭବ୍ୟ ସ୍ୱାଗତ ଦେଲୁ, ତାଙ୍କ ନିମନ୍ତ୍ରଣ ରିସିଭ୍ କରାଗଲା। ପ୍ରଥମ ପର୍ଯ୍ୟାୟରେ ଦୁଇଟି ମନ୍ଦିରକୁ ସେ ନିମନ୍ତ୍ରଣ ଦେଇଛନ୍ତି। ସେ ମନ୍ଦିର କର୍ତ୍ତୃପକ୍ଷମାନେ ପୁରୀ ଯିବେ 17 ତାରିଖ। ପୁରୀ ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପିତ ହେବ, ସେଦିନ ସେ ଉପସ୍ଥିତ ରହିବେ। ଏବଂ ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ଯେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ଆଜି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯେଉଁ ପ୍ରୋଜେକ୍ଟ, ସେ କେବେ କେହି ଚିନ୍ତା କରିପାରିନଥିଲେ ଯେ ପ୍ରୋଜେକ୍ଟ ହେଇପାରିବ। ଆମେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଯେ ପ୍ରତ୍ୟେକ ଶନିବାର ସେ ପୁରୀ ରାତି 4ରୁ ପହଞ୍ଚନ୍ତି। ଏ ପ୍ରକଳ୍ପ କିପରି ଭାବରେ ଶେଷ ହେବ, ପାଖାପାଖି 2 ବର୍ଷ ଧରି ଏ କାମ ଚାଲିଛି, ବିଭିନ୍ନ ଘାତ ପ୍ରତିଘାତ ଭିତରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ମହାପ୍ରଭୁଙ୍କର ଯେଉଁଠି ଇଚ୍ଛା ଅଛି, ତାଙ୍କ ଇଚ୍ଛା ଆଗରେ କେହି କିଛି ଅଟକେଇ ପାରିବେ ନାହିଁ। ଏ ମହାପ୍ରଭୁଙ୍କ ଦାୟିତ୍ୱ, ମହାପ୍ରଭୁଙ୍କ ଆଶୀର୍ବାଦ, ନବୀନବାବୁଙ୍କ ଦାୟିତ୍ୱ ଯେ ଓଡ଼ିଆ ଜାତିର ଗର୍ବ ବଢ଼ାଇବା ପାଇଁ ଆଜି ସେ କରାଯାଇଛି। ଏ ପାଣି, ପବନ, ମାଟି, ଇଏ ସବୁ ସେ ମହାପ୍ରଭୁଙ୍କର। ଆଜି ଆମେ ବାଲେଶ୍ୱରବାସୀ ଧନ୍ୟ ମନେ କରୁଛୁ ଯେ ଶ୍ରୀକ୍ଷେତ୍ରରୁ ସେ ନିମନ୍ତ୍ରଣ ପାଇଛୁ। ଆମେ ସମସ୍ତେ 17 ତାରିଖରେ ଯେଉଁ କଥା ଆଜି ସେବାୟତ ଭାଇମାନେ ଆମକୁ ନିବେଦନ କଲେ ଯେ ସମସ୍ତେ 17 ତାରିଖ ଦିନ ଗୋଟେ ଦୀପ ଜଳେଇବୁ ମହାପ୍ରଭୁଙ୍କ ନିମନ୍ତରେ, ଗୋଟେ ପୂର୍ଣ୍ଣ କୁମ୍ଭ ବସିବୁ, ଆଇଁଷ ଖାଇବୁନି, କେବଳ ଅରୁଆ ଖାଇବୁ। ଇଏ ଆମ ସମସ୍ତଙ୍କ ଦେବତା, ଇଏ ଜାତିର ଦେବତା, ମାଟିର ଦେବତା, ଆମ ସମସ୍ତ ପ୍ରାଣର ଦେବତା ଏବଂ ତାଙ୍କ ପାଇଁ ତ ଆମେ ଜୀବନ ଦେଇଦେବୁ। ଆଜି ଯାହା ଯାହା ସେ ଆମକୁ ବତେଇଛନ୍ତି, ପ୍ରତ୍ୟେକ ଓଡ଼ିଆ ପରିବାର ସେ କାମ ନିଶ୍ଚିତ ଭାବରେ କରିବେ। ପୁଣି ଥରେ ଆମେ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ଶ୍ରୀମନ୍ଦିର ଟ୍ରଷ୍ଟର ଯେଉଁ ସେବାୟତ ଭାଇମାନେ ଆସିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଯେ ମହାପ୍ରଭୁଙ୍କ ବାର୍ତ୍ତା ନେଇ ସେ ଆଜି ବାଲେଶ୍ୱର ଆସିଛନ୍ତି, ଆମେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛନ୍ତି।
ଆଜି ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ହେବ, ଯେଉଁ ପୂଜ୍ୟ, ସେଥିପାଇଁ ଆମର ମାନେ ଜଗନ୍ନାଥଙ୍କର ଯେଉଁ ପୂଜ୍ୟ ସେବକ ଆସୁଛନ୍ତି 3 ଜଣ, ସେ ନିମନ୍ତ୍ରଣ କରିବା ପାଇଁ ଆମ ବାଲେଶ୍ୱର ଜିଲ୍ଲାର ଦୁଇଟି ଠାକୁରଙ୍କୁ, ଯେ ତାଙ୍କର ପୁରୀ ନୀଳଗିରି ଜଗନ୍ନାଥ ମନ୍ଦିର ଏବଂ ଆମର ଚନ୍ଦନେଶ୍ୱର ମହାଦେବ ମନ୍ଦିରଙ୍କୁ ସେ ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି। ତେଣୁ ଜଗନ୍ନାଥଙ୍କର ଯେଉଁ ହେବ ସେଠି ଲୋକାର୍ପଣ, ସେଥିରେ ଠାକୁରଙ୍କୁ ନିମନ୍ତ୍ରଣ କରିବା ପାଇଁ ଆଜି ଆସିଛନ୍ତି। ତାଙ୍କୁ ସ୍ୱାଗତ କରାଯାଇଛି ଭବ୍ୟ ସମ୍ବର୍ଦ୍ଧନା ଭିତରେ। ସମସ୍ତ କୀର୍ତ୍ତନ ଦଳ ସହିତ ମାଆମାନେ ଅଛନ୍ତି ବହୁତ ଉପସ୍ଥିତିରେ ଏବଂ ତାଙ୍କୁ ଫୁଲ ପୁଷ୍ପ ଗୁଚ୍ଛ ଦେଇ ଲୋକଙ୍କୁ ଲୋକାର୍ପଣ କରାଯାଇଛି ପୂଜ୍ୟ ସେବକମାନଙ୍କୁ।
ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।